ଗଜଗଜଉଛେ ବରପାଲି ସହର, ଦୁଲକି ଉଠୁଛେ ବରପାଲି। 142ତମ ଶୀତଲ ଷଷ୍ଠୀ ଯାତ୍ରାନେ ବରପାଲି ସହର ପୁରା ଦୁଲକି ଉଠୁଛେ। ଆଜ୍ ମା ପାର୍ବତୀ ଆର୍ ବାବା କପିଳେଶ୍ୱରଙ୍କର ଶ୍ୱଶୁରାଳୟ ନିଜେ ଆସୁଛନ୍ କପିଳେଶ୍ୱରକେ। ତ ତାର ଆବାର ଆଗରୁ କାଣା କେନ୍ତା ପ୍ରସ୍ତୁତି ଚାଲିଛେ, ଯେନ୍ତା ସବୁ ବର୍ଷ ଲେଖେ ସହସ୍ର ଆଳତି ରହିସି, କାଣା କେନ୍ତା କାର୍ଯ୍ୟକ୍ରମ ହେଇଛେ, ଆମେ ଅଛୁ ବର୍ତ୍ତମାନ ଆମର ସଙ୍ଗେ କିଛି ଅଛନ୍ କମିଟି ସଦସ୍ୟମାନେ, ତାଙ୍କର ଠାରୁ ସିଧାସଳଖ ପଚାରି ବୁଝମା କାଣା ସବୁ କାର୍ଯ୍ୟକ୍ରମ ରହିছে। ଆଜ୍ଞା, କାଣା ସବୁ କାର୍ଯ୍ୟକ୍ରମ ରହିଛି, ମାନେ ଯେତେବେଳେ ଆସିବେ ବାବା ମାକେ ନେଇକରି କାଣା କାର୍ଯ୍ୟକ୍ରମ?
ବର୍ତ୍ତମାନ ଶିବ ପାର୍ବତୀଙ୍କ ଆଗମନରେ ଆମ ରାଜବାଟୀରେ ଗୋଟେ ସହସ୍ର ଆଳତୀ ହେବ। ସହସ୍ର ଆଳତୀ ହେବା ପରେ ଭଣ୍ଡାର ଘରକୁ ଆସିବେ କପିଳେଶ୍ୱର ଏବଂ ପାର୍ବତୀ ମାତା। ତାରପରେ ଆମର ମେଢ଼ ସାଜସଜ୍ଜା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ସାଜସଜ୍ଜା ସରିଲା ପରେ ଆମର ଗୋଟେ 12 ବଜେ ଗୋଟେ ଲମାଣି ଯାତ୍ରା ଆରମ୍ଭ ହେବା ପୂର୍ବରୁ ଗୋଟେ କର୍ପୂର ଆରତୀ ହେବ। କର୍ପୂର ଆରତୀ ହେଲା ପରେ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଦଳ ଗୁଡ଼ାକ ଅଛନ୍ତି, ସମସ୍ତେ ପ୍ରଶାସନରେ ଯାଇକିରି ନିଜ ନିଜ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିକିରି ପ୍ରଶାସନରେ ଯିବେ ଏବଂ ଥାନା ଚୌକରେ ପହଞ୍ଚିବେ।
କେତେ ଖୁସି ଅଛନ୍ ଆଜ୍ଞା, ଆଜି ମହାପ୍ରଭୁ ଆଉ ମାତା ଆସୁଛନ୍ ଏଇ ଜାଗାକେ, କେତେ ଖୁସି ଅଛନ୍?
ବହୁତ ଖୁସି ଅଛୁ। ବରପାଲିବାସୀ ନୁହେଁ, ବରପାଲି ଆଖପାଖ ଅଞ୍ଚଳ, ବରପାଲି ଆମର ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳରୁ ଲୋକ ଏଇ ମହାନ ଶୀତଳ ଷଷ୍ଠୀ ଯାତ୍ରାକୁ ସମସ୍ତେ ଉପଭୋଗ କରିବା ପାଇଁ ଆସନ୍ତି ବା ଦେବଦେବ ମହାଦେବଙ୍କର ଦର୍ଶନ ପାଇଁ ଆସନ୍ତି। ଆଉ ଭଗବାନ ସେ ସମସ୍ତଙ୍କର ଦୁଃଖ ଦୂର କରନ୍ତି ବୋଲିକିରି ସେଟା ଗୋଟେ ପରମ୍ପରା ଅଛି, ସମସ୍ତେ ଜାଣିଛନ୍ତି। ମହାଦେବ ବାବା କପିଳେଶ୍ୱରଙ୍କର କରୁଣାରୁ ଏତେବେଳେ ପର୍ଯ୍ୟନ୍ତ ଆମର ଶୀତଳ ଷଷ୍ଠୀ ଯାତ୍ରା ବହୁତ ସୁରୁଖୁରୁରେ ଚାଲିଛି। ଅନେକ ଭିଡ଼ ହେଇଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି।
ଆମର ସାଙ୍ଗେ ଅଛନ୍ତି ଆଉ ଜଣେ ବ୍ରାହ୍ମଣ, ତାଙ୍କଠୁ ପଚାରି ବୁଝିମା ଯେ କାଁ କରି ମାନେ ସହସ୍ର ଆଳତି ଅଛି, କେବୁ ଏ ଜିନିଷଟା ଚାଲି ଆସିଲାନ। ଆଜ୍ଞା, ସହସ୍ର ଆଳତି କାଁ କରି କେବୁ ଜିନିଷ ଚାଲି ଆସିଛି?
ସହସ୍ର ଆରତୀ ଲୋକଙ୍କର ଭକ୍ତି ଏବଂ ଆନ୍ତରିକତାର ତରଫରୁ ସମସ୍ତେ ଆରତୀ କରୁଛନ୍ତି। ଆଉ ଆଳତୀ ତାର ଗୋଟେ ମୁଖ୍ୟ ଜିନିଷ। ସେଥିପାଇଁ ଅବଶ୍ୟ କେତେ ବର୍ଷରୁ ହେଉଛି ମୁଁ ତ ନାଇଁ କହିପାରିବି, କିନ୍ତୁ ସହସ୍ର ଆଳତୀଟା ତାମାନେ ଭଗବାନଙ୍କର ସନ୍ତୋଷ ଲାଗି କରାଯାଉଛି।
ଆଜ୍ଞା, ଶୀତଳ ଷଷ୍ଠୀ ଶେଷ ପର୍ଯ୍ୟାୟକେ ପହଞ୍ଚିବାକେ ଗଲାନ, କେନ୍ତା କାଣା ମାହୋଲ ରହିଛି?
ମାହୋଲ ତ ତାମାନେ କିନି ସବୁ ନିଜର ଯେନ୍ତା ଘରେ ନିଜର ଛୁଆ ପିଲା ବିହା କଲେ ଯେନ୍ତା ଔଷଧ ଲାଗ୍ସି, ଗୋଟେ ଭଗବାନଙ୍କର ବିହା କରିକିରି ମାନେ ବରପାଲି ବାସୀ କାଣା ଆଖେ ପାଖେ ଯେତେ ଗାଁ ଗହଳି ଅଛେ ସମସ୍ତେ ବହୁତ ଖୁସିରେ ଅଛନ୍। ଆର୍ କେନ୍ତା କରି ପ୍ରସେସନ ଭଲ ଭାବେ ଦେଖିବେ, ଲମାଣି ପ୍ରସେସନ ଫିର ହେବା, ସେ ପ୍ରସେସନ ବି ସେମାନେ ଉପଭୋଗ କରିବେ, ସେଥିରେ ଜୁଗିକିରି ଅଛନ୍।
ଏଟାକେ ନେଇକରି ଆପଣ କାଣା କହିବେ?
କାଣା କହିମି, ସବୁ ବର୍ଷ ତ ବାବାଙ୍କୁ ଦର୍ଶନ କରି ଆସୁଛୁ ଆର୍ ଆସୁଥିମୁ ବି ଥିବା ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ତ୍ରିଜଗତବାସୀ ଖୁସି ହେବାକୁ ଯାଉଛନ୍ତି ଯେ ଦେବ ଦେବ ମହାଦେବ ମା ପାର୍ବତୀଙ୍କୁ କୋଳରେ ଧରି ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆସୁଛନ୍ତି। ଏଣୁ ଏଣିକି ଆଉ ଏ ରାଜ୍ୟରେ ଅରାଜକତା ମାନେ ତାରକାସୁରର ରାଜତ୍ୱ ଆଉ ଚଳିବ ନାହିଁ। ନିକଟରେ ତାର ମୃତ୍ୟୁ ସୁନିଶ୍ଚିତ। ଜୟ ବମ କପିଳେଶ୍ୱର ବାବା କି ଜୟ।